ଆଜି ରିଲିଜ୍ ହେଲା ଫିଲ୍ମର ପୋଷ୍ଟର। ବ୍ୟାସକବି ଫକୀରମୋହନ ସେନାପତିଙ୍କ ଏ କାଳଜୟୀ ଗଳ୍ପ ରାଣ୍ଡି ପୁଅ ଅନନ୍ତା ଚଳଚ୍ଚିତ୍ର ରୂପ ନେଉଛି। ଏଥିରେ ମୁଖ୍ୟ ଚରିତ୍ରରେ ଅଛନ୍ତି ଓଲିଉଡର ହ୍ୟାଣ୍ଡସମ୍ ହିରୋ ସବ୍ୟସାଚୀ ମିଶ୍ର। ଶୁଣିବାକୁ ମିଳୁଛି, ଅନନ୍ତା ଚରିତ୍ରରେ ଆସୁଥିବା ସବ୍ୟସାଚୀ ଏଥିପାଇଁ ନିଜର ଓଜନ 100 କେଜି କରିଛନ୍ତି। ପୋଷ୍ଟରେ ତାଙ୍କ ପୃଥଳକାୟ ପେଟ ସମସ୍ତଙ୍କୁ ନିଶ୍ଚିତ ହସର ଖୋରାକ ଯୋଗାଇବ। ଏ ଫିଲ୍ମ ନିର୍ଦ୍ଦେଶନା ଦେଇଛନ୍ତି ଜାତୀୟ ପୁରସ୍କାର ପ୍ରାପ୍ତ ମହାନିର୍ଦ୍ଦେଶକ ସବ୍ୟସାଚୀ ମହାପାତ୍ର। ରାଣ୍ଡିପୁଅ ଅନନ୍ତା ଚଳଚ୍ଚିତ୍ରରେ ପୋଷ୍ଟରର ରିଲିଜ୍ ନେଇ ସବ୍ୟସାଚୀ ମିଶ୍ର ସୋସିଆଲ ମିଡିଆ ଏକ୍ସ ଲେଖିଛନ୍ତି, "ବୋଧେ ମୋ ଭାଗ୍ୟରେ ଥିଲା ବୋଲି ଓଡ଼ିଶାର ବରପୁତ୍ର ବ୍ୟାସକବି ଫକୀରମୋହନ ସେନାପତିଙ୍କ ବଳିଷ୍ଠ କାହାଣୀ ଉପରେ ଚଳଚ୍ଚିତ୍ର କରିବାର ସୁଯୋଗ ପାଇଲି। ଆଉ ତାହା ପୁଣି ଅନେକ ନ୍ୟାସନାଲ ପୁରସ୍କାର ଓଡ଼ିଶାକୁ ଆଣିଥିବା ଆମ ପ୍ରିୟ ଓ ପ୍ରସିଦ୍ଧ ନିର୍ଦ୍ଦେଶକ ଶ୍ରୀ ସବ୍ୟସାଚୀ ମହାପାତ୍ର ମହୋଦୟଙ୍କ ଠାରୁ।" ସେ ଆହୁରି ଲେଖିଛନ୍ତି, "ମୋ ନୂଆ ସିନେମା ମୋ ନୂଆ ପରିଚୟ ହେଉ, ସେତିକି ପ୍ରାର୍ଥନା। ଏହି ଅନନ୍ତା ଚରିତ୍ର ପାଇଁ ଅନେକ ମାସରୁ ପେଟ ବଢ଼ାଉଥିଲି। ପେଟ ଭିତରେ ଏ ସିନେମା ବିଷୟ ଲୁଚେଇ ରଖିଥିଲି, ଆପଣଙ୍କୁ ଜଣାଇନଥିଲି। ଏକାଥରେ ଫାଷ୍ଟ ଲୁକ୍ରେ ଆପଣଙ୍କୁ ସରପ୍ରାଇଜ୍ ଦେବାର ଇଚ୍ଛା ଥିଲା। ଆଶା ଆପଣଙ୍କୁ ମୋ ଲୁକ୍ ମାଧ୍ୟମରେ ସରପ୍ରାଇଜ୍ ଦେଇପାରିଛି" ବୋଲି ସବ୍ୟସାଚୀ ଲେଖିଛନ୍ତି। ବ୍ୟାସକବି ଫକୀରମୋହନ ସେନାପତିଙ୍କ ଏହି କାଳଜୟୀ ଗଳ୍ପ ରାଣ୍ଡିପୁଅ ଅନନ୍ତାକୁ ନେଇ ଅନେକ ଟେଲି ଫିଲ୍ମ ନିର୍ମାଣ ହୋଇଛି। ହେଲେ ପ୍ରଥମ ଥର ପାଇଁ ଚଳଚ୍ଚିତ୍ର ରୂପ ନେଉଛି। ଏ ଫିଲ୍ମ ପାଇଁ ସବ୍ୟସାଚୀ ମିଶ୍ରଙ୍କୁ 100 କେଜି ଓଜନ କରିବାକୁ କହିଥିଲେ ନିର୍ଦ୍ଦେଶକ ସବ୍ୟସାଚୀ ମହାପାତ୍ର। ଏଥିରେ ରାଜି ହୋଇଥିଲେ ସବ୍ୟସାଚୀ। ଆଉ ତାପରେ ସବ୍ୟ ନିଜର ଓଜନ ବଢ଼ାଇବାକୁ ଲାଗିଲେ। ସବ୍ୟଙ୍କ ଓଜନ ଥିଲା 75 କେଜି। ହେଲେ ଗତ 26 ତାରିଖରେ ପୋଷ୍ଟ କରିଥିବା ଭିଡ଼ିଓରେ ସବ୍ୟ ନିଜର ଓଜନ 97.35 କେଜି ହୋଇଥିବା ଦେଖାଇଥିଲେ। ତେବେ ରାଣ୍ଡିପୁଅ ଅନନ୍ତା ଫିଲ୍ମର ପୋଷ୍ଟର ସାମ୍ନାକୁ ଆସିଛି। ଏଥିରେ ସବ୍ୟଙ୍କ ପୃଥଳକାୟ ପେଟ ମଧ୍ୟ ଦେଖିବାକୁ ମିଳୁଛି, ଯାହା ସମସ୍ତଙ୍କୁ ଆକର୍ଷଣ କରୁଛି।